ଇଏ ସମସ୍ତଙ୍କର ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ ଆମେ ଦୁଇ ଜଣ ଯୁଗଜନ୍ମା ରାଷ୍ଟ୍ରପୁରୁଷ, ଯେଉଁମାନେ ହେଉଛନ୍ତି ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ସମାଜର ପ୍ରତି ବ୍ୟକ୍ତି ମନରେ ଯେଉଁ ସ୍ପନ୍ଦନ ହୁଏ, ତ ଗାନ୍ଧିଜୀଙ୍କ ପାଇଁ, ଶାସ୍ତ୍ରୀଜୀଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଯେ ଚିରସ୍ମରଣୀୟ, ପ୍ରାତଃସ୍ମରଣୀୟ ଏବଂ ଯେଉଁମାନଙ୍କୁ ନେଇକି ଆମ ଦେଶ ଆଜି 1200 ବର୍ଷ ପରାଧୀନତାକୁ ସମାପ୍ତ କରିଛି ଅହିଂସା ଉପାୟରେ। ସାରା ବିଶ୍ୱରେ କେହି ଅହିଂସାରେ ସ୍ୱାଧୀନତା ଆଣିନଥିଲେ। ପ୍ରଥମ ଲୋକ ମହାତ୍ମା ଗାନ୍ଧୀ। ସିଏ ଗୋଟେ ନୂଆ ବିଚାରଧାରା, ନୂଆ ପଦ୍ଧତିରେ ସ୍ୱାଧୀନତାକୁ ଆଣିଲେ, ଯିଏ ସବୁଦିନ ପାଇଁ ବିଶ୍ୱ ତାଙ୍କୁ ମନେ ରଖିବ, ଭାରତବର୍ଷ ମନେ ରଖିବ। ଏବଂ ଜଣେ ଯୋଗ୍ୟ ସାଧାରଣ ପରିବାର, ଗରିବ ପରିବାରରୁ ଆସିଥିବା ଲାଲ ବାହାଦୁର ଶାସ୍ତ୍ରୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ସ୍ୱଳ୍ପ ସମୟରେ ଭାରତବର୍ଷର ଚିତ୍ରକୁ ବଦଳାଇ ଦେଇଥିଲେ। ଗୋଟେ ଉତ୍ସାହ ଲୋକଙ୍କ ଭିତରେ ଆଣିଥିଲେ, ଜୟ ଯବାନ ଜୟ କିଷାନ। ଯେଉଁମାନେ ସେନାବାହିନୀ ମାଇନସ୍ ଡିଗ୍ରୀ ସେଲସିୟସ୍ ଯୁଦ୍ଧ କରୁଛନ୍ତି ଏବଂ ଯେଉଁ ଚାଷୀ ଚାଷ କରୁଛନ୍ତି ଗ୍ରାମାଞ୍ଚଳ, ତାଙ୍କ ମନରେ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା, ଆତ୍ମବିଶ୍ୱାସ ତିଆରି କରିଥିଲେ। ସେ ଦୁଇ ଜଣ ମହା ମହା ଯେଉଁମାନେ ଯୁଗଜନ୍ମା, ତାଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ଆମେ ତାଙ୍କୁ ସ୍ମରଣ କରିବା, ମନେ ପକାଇବା। ତାଙ୍କର ଯେଉଁ ଭଲ କାମ ସେମାନେ କରିଛନ୍ତି, ଯେଉଁ ଆଦର୍ଶ ବିଚାର ଛାଡ଼ି ଯାଇଛନ୍ତି, ତାକୁ ପୁରା କରିବାକୁ ଚେଷ୍ଟା କରିବା। ଯୁବକମାନେ ଦେଶର ଭବିଷ୍ୟତ। ଭାରତବର୍ଷ ହେଉଛି ଏକମାତ୍ର ଦେଶ, ଯେଉଁ ଦେଶରେ ବିଶ୍ୱରେ 18ରୁ 35 ଯୁବକ ସଂଖ୍ୟା ହେଉଛି 72 ଭାଗ। ତେଣୁ ଯୁବକମାନେ ଆମର ସବୁଠୁ ବଡ଼ ପୁଞ୍ଜି ଭାରତବର୍ଷରେ। ଯୁବ ସମାଜ ଭିତରେ ଯେଉଁ ସଂକଳ୍ପ ଅଛି, ଯେଉଁ ଜୁନୁନ ଅଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷକୁ ପରମ ବୈଭବଶାଳୀ କରିବାରେ ଏମାନେ ସହାୟକ ହେବେ।